ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ପୋଷ୍ଟାଲ ତରଫରୁ GDS ପାଇଁ ଗୋଟିଏ ବହୁତ ବଡ଼ ଭାକାନ୍ସି ରହୁଛି। ତ ଆପଣମାନେ ଜାଣିପାରିବେ, ଯେଉଁଥିରେ ଆପଣମାନଙ୍କୁ କେବଳ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଆପଣ ଏ ଚାକିରିଟା ପାଇଁ ଯୋଗ୍ୟ ହୋଇପାରିବେ। ଆପଣ GDSକୁ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପଣ ସେତିକି ନୁହେଁ, ଆପଣମାନେ ଜାଣିଥିବେ GDSରେ ଆପଣଙ୍କୁ କ'ଣ ନା 10th କ୍ଲାସ୍ରେ ଆପଣଙ୍କୁ ଭଲ ପରସେଣ୍ଟେଜ୍ ଯଦି ରଖିଥିବେ, ଆପଣଙ୍କୁ ଜବ୍ଟି ମିଳିବାର ଚାନ୍ସ ରହୁଛି। କାରଣ ପୋଷ୍ଟାଲ ଜବ୍ରେ ନୋ ଏକ୍ଜାମ୍ ରହେ। ଆପଣମାନେ ଯଦି ଇଣ୍ଟରେଷ୍ଟ ଥିବେ, ଆକୁ ନିଶ୍ଚୟ ଭାବେ ଆପ୍ଲାଏ କରିବେ, କିଛି ନାହିଁ। ଆମ ଷ୍ଟେଟ୍ରେ ମଧ୍ୟ ଓଡ଼ିଶା ପାଇଁ ଭଲ ଭଲ ଭାକାନ୍ସି ରହୁଛି। ଯଦି ଆପଣ 10th ଭଲ ମାର୍କ ରଖିଛନ୍ତି, ନିଶ୍ଚୟ ଭାବେ ଆବେଦନ କରନ୍ତୁ। ତ ଏବେ ଆସନ୍ତୁ ଆ ଉପରେ ଗୋଟେ ଡିସ୍କସନ୍ କରିବା। କେବେଠୁ ଆକୁ ଆପ୍ଲାଏ କରିବେ GDS ଫର୍ମଟିକୁ, ପୋଷ୍ଟାଲ ତରଫରୁ ଯାହା ବି ଆସିଛି, କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖିବା। କିନ୍ତୁ ଆପଣ କେବେଠୁ ଆପ୍ଲାଏ କରିବେ ସେ ସମ୍ପର୍କରେ ଜାଣିବା। ବୟସ ସୀମା କ'ଣ ରହୁଛି, ଆପ୍ଲାଏ କେବେଠୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି କେତେ ଟଙ୍କା ପଡ଼ୁଛି, କେତୋଟି ଭାକାନ୍ସି ରହୁଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲେରୀ ଏବଂ ଓଡ଼ିଶାରେ ଭାକାନ୍ସି କ'ଣ କ'ଣ ସବୁ ରହିଛି, ତାକୁ ମଧ୍ୟ ଦେଖିନେବା। ତ ଆସନ୍ତୁ ଫୁଲ୍ ଡିଟେଲ୍ସ ଭାବେ ଜାଣିନେବା, ଡିସ୍କସନ୍ କରିଦେବା। ତ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ ଏବଂ ଅଲ୍ରେ ସେଟ୍ କରନ୍ତୁ, ଆମ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରୁ ଏବଂ ଆପଣମାନେ ଫୁଲ୍ ଡିଟେଲ୍ସ ଭାବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରନ୍ତୁ। ତ ଆସନ୍ତୁ ଡିସ୍କସନ୍ କରିବା, କେତୋଟି ଭାକାନ୍ସି ରହୁଛି, କ'ଣ ଫୁଲ୍ ଡିଟେଲ୍ସ ଜାଣିନେବା ଏଇଠି। ତ ଦେଖିନିଅନ୍ତୁ, ଆପଣ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ ନା ଆପ୍ଲାଏ 10/2/2025, ଅଲରେଡ଼ି ଏଇ 2 ଦିନ ହେବ ଆରମ୍ଭ ହୋଇଯାଇଛି, ଷ୍ଟାର୍ଟେଡ଼ ହେଇଯାଇଛି। ଆପଣଙ୍କୁ 3/3/2025, ଆପଣଙ୍କୁ 3/3/2025 ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ମିଳିବ ଆପ୍ଲାଏ ପାଇଁ। ଆଉ ଆପଣ ଯଦି କିଛି ଭୁଲ କରିଦେଉଛନ୍ତି, ଏଡ଼ିଟ୍ କରପ୍ସନ୍ ରହିବ, କରେକ୍ସନ୍ ରହିବ, ଯେଉଁଟାକି 6/3ରୁ 8/3 ରହୁଛି। ଆପଣ ଦୟାକରି କୌଣସି ଭୁଲ କରିବେନି। ଯଦି ବି ଭୁଲ ଆପଣଙ୍କର ବାଇ ମିଷ୍ଟେକ୍ ହେଇଯାଉଛି, ତ ଆପଣ 6ରୁ 8 ଭିତରେ ଆପଣଙ୍କୁ ସମୟ ମିଳିବ, ଆପଣମାନେ କରେକ୍ସନ୍ କରିପାରିବେ। ତ ଏବେ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ରହୁଛି ଆପ୍ଲାଏ କରିବା ପାଇଁ ନା ଯେମିତି BPM ରହୁଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହୁଛି। ତା ସହିତ ଦେଖିପାରିବେ ABPM ରହୁଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହୁଛି। ଆପଣମାନେ ଆକୁ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଡାକ ସେବକ ରହୁଛି। ଏଇ ତିନୋଟି ରହୁଛି ପୋଷ୍ଟ। ଆପଣମାନେ ଏଇ ତିନୋଟି ପୋଷ୍ଟରେ ଭାକାନ୍ସି ରହିବ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ରହୁଛି। ତ ଏବେ ଦେଖନ୍ତୁ ସାଲାରୀ ସମ୍ପର୍କରେ। ଯଦି ଆପଣ ଡାକ ସେବକ କିମ୍ବା ABPMରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସାଲାରୀ ଦେଖନ୍ତୁ 10,000ରୁ ଷ୍ଟାର୍ଟିଂ ହେଇ 24,000 ରହୁଛି। ତା ସହିତ ଯଦି ଆପଣ BPMରେ ଆପ୍ଲାଏ କରୁଛନ୍ତି, 12,000ରୁ 29,380 ରହୁଛି। ଆପଣଙ୍କୁ ସାଲାରୀ 12,000ରୁ 29,380 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଦେଖନ୍ତୁ ଏବେ କ'ଣ ରହୁଛି, ଏଜ୍ ଲିମିଟ୍ ସମ୍ପର୍କରେ ଜାଣନ୍ତୁ। ମିନିମମ୍ ଏଜ୍ 18 ବର୍ଷ ମାଗୁଛି, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ମାଗୁଛି। ଆପଣ ଯଦି 18ରୁ 40 ବର୍ଷ ଭିତରେ ଥିବେ, ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେମିତି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, EWS ପାଇଁ ନୋ ରିଲାକ୍ସେସନ୍ ରହୁଛି, ସେମିତି ରହୁଛି, ଦେଖିନେବେ। ତା ସହିତ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଯେମିତି ଆପଣ ଦଶମ କ୍ଲାସ୍ ଯଦି ପାସ୍ କରିଛନ୍ତି, ତ ଆପଣ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ଜାଣିଲେ ଏଜୁକେସନାଲ୍ କ୍ୱାଲିଫିକେସନ୍। ସେତିକି ନୁହେଁ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଦଶମରେ ମଧ୍ୟ ଆପଣଙ୍କୁ ଭଲ ମାର୍କ ରଖିବାର ଅଛି, ରଖିଥିବେ ତ ଆପ୍ଲାଏ କରିବେ। ଯଦି ଆପଣ 80% ରଖିଛନ୍ତି, ତ ନିଶ୍ଚୟ ଭାବେ ଆପ୍ଲାଏ କରିନିଅନ୍ତୁ, କାରଣ ଏହାର କଟଅଫ୍ ବି ବହୁତ ହାଇ ଯାଉଛି, ଜାଣିଲେ? ଠିକ୍ ଅଛି। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ରହୁଛି। ତ ଦେଖନ୍ତୁ ଅଦର କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣଙ୍କୁ କମ୍ପ୍ୟୁଟରର ନଲେଜ୍ ଥିବା ନିଶ୍ଚୟ ଭାବେ ଦରକାର ଏବଂ ସାଇକେଲ ଚଲାଇ ପାରୁଥିବା ଦରକାର। ଏ ଦୁଇଟା ରହୁଛି ଆପଣଙ୍କୁ ଅଦର କ୍ୱାଲିଫିକେସନ୍। ଏବେ ଦେଖନ୍ତୁ, ଆପଣ ଆପ୍ଲାଏ କରିବେ, ଆପଣ ଅନଲାଇନ୍ ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ଆପଣଙ୍କର 10th pass ରହୁଛି, ଯେଉଁଥିରେ ମ୍ୟାରିଟ୍ ଲିଷ୍ଟ ରହିବ, ପରସେଣ୍ଟେଜ୍ ଦେଖାହେବ। ତ ନେକ୍ସଟ ଦେଖନ୍ତୁ। ତ ଦେଖନ୍ତୁ କେତେ ଟଙ୍କା ପଡ଼ିବ ଆପଣଙ୍କୁ ଫର୍ମଟି ଆପ୍ଲାଏ କରିବା ପାଇଁ। ଯେମିତି ଆମର ଜେନେରାଲ ଯଦି ହେଇଥିବେ, ଜେନେରାଲ କାଟେଗୋରୀ ପୁଅମାନେ ହେଇଥିବେ ଏବଂ OBC category ପୁଅ ହେଇଥିବେ, ତ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି SC, ST, PWD ଯାହା ବି ସବୁ ଅଛି, ଆପଣମାନେ ବିନା ମୂଲ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ, କିଛି ପଇସା ପଡ଼ିବନି ଆପ୍ଲାଏ କରିବା ପାଇଁ। ଆପଣମାନେ ଦେଖିବେ ଅପଲୋଡ଼ିଂ ଡକୁମେଣ୍ଟ କେମିତି କରିବେ ନା ସିଗ୍ନେଚର୍, ଫଟୋଗ୍ରାଫ, ସାଇଜ୍ ସବୁ ଦେଇଛି, ଆପଣମାନେ କରିନେବେ। ଆକୁ ମଧ୍ୟ ଠିକ୍ସେ ପଢ଼ିନେବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆକୁ ପଠାଇଦେବି। ତ ଏବେ ଦେଖନ୍ତୁ, ଆପଣ ମଧ୍ୟ ଯେଉଁ ସର୍କଲରେ ପଠାଇବେ ତା'ର ଲାଙ୍ଗୁଏଜଟି ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଯଦି ଆପଣ ଓଡ଼ିଶାରେ ପକାଉଛନ୍ତି, ଆପଣଙ୍କୁ ଓଡ଼ିଆ ଠିକ୍ ଜାଣିଥିବା ଦରକାର। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ତ ଦେଖିନିଅନ୍ତୁ ଟୋଟାଲ୍ ପୋଷ୍ଟ କେତୋଟି ରହୁଛି। ଯେମିତି ଆପଣମାନେ ଦେଖିବେ, 21,413ଟି ପୋଷ୍ଟ ରହୁଛି, ଯେଉଁଥିରେ କି ଓଡ଼ିଶା ପାଇଁ କେତୋଟି ରହୁଛି? 1101, 1101 ରହୁଛି, ଯେଉଁଥିରେ କି ଆପଣ କାଟାଗୋରୀ ଅନୁସାରେ ଦେଖିବାକୁ ପାଇବେ। ଦେଖିନେବେ, 478ଟି ରହୁଛି ୟୁଆର୍ ପାଇଁ। ଏମିତି ସବୁ ଅଛି, ଆପଣମାନେ ଦେଖିନେବେ। ତ ଆପଣମାନେ ଯେଉଁମାନେ ବି ଗ୍ରୁପ୍ ଡି କଥା କହୁଥିଲେ, ଆପଣମାନେ ଜାଣିଥିବେ ଗ୍ରୁପ୍ ଡି ପାଇଁ ଆପ୍ଲାଏ ଚାଲିଛି, ଆଉ 10-12 ଦିନ ଅଛି। ଯଦି ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିନେବେ। ତ ଭିଡ଼ିଓଟି ଭଲ ଲାଗିଥିବ ଭାବୁଛି ଏବଂ ଆପଣମାନେ ମନେ ରଖିଥିବେ, ଏ ଯେଉଁ GDS 2 apply କରିବେ, ଲାଷ୍ଟ ଡେଟ୍ 3 ତାରିଖ ରହୁଛି ଏବଂ ମିନିମମ୍ ଏଜ୍ 18 ବର୍ଷ ରହୁଛି। ଆଉ ଆପଣ ଯଦି ଜେନେରାଲ ପିଲା ହେଇଥିବେ, ଜେନେରାଲ ପୁଅ ପିଲା ହେଇଥିବେ ଏବଂ OBC ପୁଅ ପିଲା ହେଇଥିବେ, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଯାହା ବି ହେଇଥିବେ, ଆପଣଙ୍କୁ ବିନା ମୂଲ୍ୟରେ ଆପଣ ଆବେଦନ କରିପାରିବେ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ, ସେଠି ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ।